ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଅନସର୍ଟନ୍ ଜର୍ଣ୍ଣିରେ ମଣିଷ ଯାଉଛି। ମାନେ କିଛି ପ୍ଲାନ୍ ନଥିଲା, ସଡ଼ନ୍ ପ୍ଲାନ୍ ହେଲା, ବାହାରିଛି। ପଶ୍ଚିମ ଓଡ଼ିଶା ଯିବାର ପ୍ଲାନ୍ ହେଉଛି। କୁଆଡ଼େ ଯିବି ଭଲ ଭାବରେ କନଫର୍ମ ନାହିଁ। ଫିଲହାଲ ବର୍ତ୍ତମାନ ମୁଁ ଷ୍ଟେସନରେ ଅଛି। ଷ୍ଟେସନ ଯାଇକି ମୁଁ କଟକ କିମ୍ବା ଭୁବନେଶ୍ୱରରେ ଓହ୍ଲେଇବି। ଓହ୍ଲେଇଲା ପରେ ସାଙ୍ଗମାନଙ୍କ ସହିତ କାର୍ ଧରି ଆମେ ସେଇଠୁ ବାହାରିବୁ। ସୋ ବାହାରିବା ଆଉ ଆଜି ଗୋଟେ ଭ୍ଲଗ୍ ହେଇଯିବ। ଆଜି କୌଣସି ଗାଡ଼ି ନାହିଁ, ଗୋଟେ ଭ୍ଲଗ୍ ଆଜି ହେଇଯିବ। ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଲା ଏବଂ ଟ୍ରେନ୍ ବହୁତ ହି ଧୀରେ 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 ଚାଲିଛି। ଚାଲନ୍ତୁ ଟ୍ରେନ୍ରେ ଚଢ଼ିବା। ସୋ ଫାଇନାଲି ମୁଁ ବର୍ତ୍ତମାନ ଆସିକି ଭୁବନେଶ୍ୱର ଷ୍ଟେସନରେ ଅଲରେଡ଼ି ପହଞ୍ଚିଲିଣି। ଅଧଘଣ୍ଟା ତ ହେଇଗଲାଣି ମୁଁ ପହଞ୍ଚିଗଲିଣି। ଆଉ ଯେଉଁଥିରେ ମୁଁ ଆସିଲି, ରାହାମାରୁ ଯେଉଁ ଟ୍ରେନ୍ ଆସିଲି, ପୁରୀ ଟ୍ରେନ୍ଟା, ସେଇଟା ପୁରୀ ପାରାଦୀପ ପୁରୀ ଏକ୍ସପ୍ରେସ୍। କିନ୍ତୁ କଟକରେ ସେ ଟ୍ରେନ୍ଟା ପାଖାପାଖି ଘଣ୍ଟେ ଲେଟ୍ କରୁଛି। ମାନେ ଅଦର ଯେଉଁ ଆପଣଙ୍କର ସୁପର ଏକ୍ସପ୍ରେସ୍ ଆସୁଛି, ସେ ସୁପର ଫାଷ୍ଟ ଏକ୍ସପ୍ରେସ୍, ସେଗୁଡ଼ାକ ସବୁ ଛାଡ଼ୁଛି। ଛାଡ଼ିଲା ପରେ ଇଏ ଯାଇକି ବାହାରୁଛି, ଇଞ୍ଜିନ୍ ଚେଞ୍ଜ କରି ସେଇ ଗାଡ଼ି ହିଁ ଆସୁଛି। ସୋ ବର୍ତ୍ତମାନ ମୁଁ ବସିଛି, ସାଙ୍ଗକୁ ଅପେକ୍ଷା କରିଛି। ସାଙ୍ଗ ଆସିଲେ ତା ସହିତ ମୁଁ ଯିବି। ଆଉ ଗୋଟେ ସାଙ୍ଗ ବି ଆସୁଛି। ସୋ ଆମେ ମିଶିମାଶି ଆମର ଜର୍ଣ୍ଣି ଆରମ୍ଭ କରିବୁ, ଖିଆପିଆ କରିବୁ। ଭୋକ ବି ହେଲାଣି ବହୁତ ଜୋରରେ। ମୁଁ ଗୋଟେ ବିସ୍କୁଟ୍ ଖାଇକି ଏଇଠି ବସିଛି। ଆଉ ପୁରା 6 ନମ୍ବର ପ୍ଲାଟଫର୍ମକୁ ମୁଁ ପଳେଇ ଆସିଛି। ଏଇଠି ବସିଛି, ଏଠି ଟିକେ ଫାଙ୍କା ଫାଙ୍କା ଅଛି, ଲୋକ ଏତେ ନାହାନ୍ତି। ଏଇଠି ଅପେକ୍ଷା କରିଛି, ଆସନ୍ତୁ ସେମାନେ, ବାହାରିବା ଆଉ।
A few moments later.
କାଲି ଆଉ ମୁଁ ଭିଡ଼ିଓ କରିପାରିଲିନି, କାରଣ ଏକ ତ ରାତିରେ ଆସିଲୁ ବହୁତ ଲେଟ୍ରେ, ବହୁତ ଟାୟାର୍ଡ଼ ହେଇଗଲୁ ଆମେ। ତାପରେ ରାତିରେ ବି ସେମିତି କିଛି ବିଶେଷ ମାନେ ରେକର୍ଡ଼ିଂ କରିକି ଶୋ କଲା ଭଳିଆ ହେଇପାରିନଥାନ୍ତା। ସୋ ମୁଁ ଆଉ ଭିଡ଼ିଓ କଲିନି। ଫିଲହାଲ ଆମେ ଏବେ ଅଛୁ ସୋନପୁରରେ। ହୋଟେଲ ଆଉ ଲଜ୍ ଗୁଡ଼ାକ ବହୁତ କଷ୍ଟଲି। ଆମେ ଜଷ୍ଟ ଅଳ୍ପ ସମୟ ଆସିକି ଖାଲି ଫ୍ରେଶ୍ ହେବା ପାଇଁ ଗୋଟେ ରୁମ୍ ନେଇଥିଲୁ। ଆଉ 2 ଘଣ୍ଟା ପାଇଁ, ମାତ୍ର 2 ଘଣ୍ଟା ପାଇଁ 700 ଟଙ୍କା ନେଲେ। ରୁମ୍ ସର୍ଭିସ୍ କିଛି ନାହିଁ। ସୋ ଚାଲନ୍ତୁ ଏବେ ବାହାରିବା। ଏବେ ଆମେ ଯେଉଁ ରୁଟ୍ରେ ଯିବୁ, ବହୁତ ଭଲ ଭଲ, ମାନେ ଆସିଲା ବେଳେ ବି ବହୁତ ଭଲ ରୁଟ୍ ପଡ଼ିଥିଲା, କିନ୍ତୁ ଭିଡ଼ିଓ ତ କରି ହିଁ ନଥିଲା। ଏବେ ମୁଁ ଚେଷ୍ଟା କରିବି ଆପଣଙ୍କ ସହିତ ଭଲ ଭଲ ରୁଟ୍ ସବୁ ସେୟାର କରିବା ପାଇଁ। ତାହେଲେ ଚାଲନ୍ତୁ ବାହାରିବା। ବର୍ତ୍ତମାନ ଟିଫିନ୍ ଖୋଜି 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 ଏଇଠି ଗୋଟେ ଟିଫିନ୍ ଷ୍ଟଲ୍ ମିଳିଲା। ଆସ ଯିବା, ଦେଖିବା ଭାଇଙ୍କ ପାଖରେ କ'ଣ ଅଛି ନା। ଆଉ କ'ଣ ଦେଉଛ?
ଉପମା ଅଛି, ଉପମା।
ଉପମା। ଆ ଦେହରେ ଇଏ କ'ଣ କ'ଣ ଦିଆଯାଉଛି? ସମ୍ବର ନା କ'ଣ?
ତରକାରୀ, ଚଣା ଆଳୁ।
ଆଚ୍ଛା, ସେଇଟା?
ଟମାଟୋ ଖଟା, ଏଟା ଡାଲି ଚଟଣି।
ଆଚ୍ଛା, ଭଲ ଅଛି, ଆସ। ଓକେ ଫ୍ରେଣ୍ଡ, ସୋ ଟିଫିନ୍ କରିସାରି ବର୍ତ୍ତମାନ ଆମେ ଘର ଅଭିମୁଖେ ଆମର ଯାତ୍ରା ଆରମ୍ଭ କଲୁ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ରାସ୍ତା ଅଛି, ପିଚୁ ରାସ୍ତା, ଉପରେ ଛାଇ ରହିଛି। ଏବଂ ମୁଁ ଶୁଣିଛି ଯେଉଁ ରୁଟ୍ରେ ଆମେ ଫେରୁଛୁ, ସେଇ ରୁଟ୍ରେ ଆଗକୁ ବହୁତ ବଢ଼ିଆ ବଢ଼ିଆ ସିନେରୀ, ମାନେ ଗ୍ରିନିଜ୍ ଏବଂ ପାହାଡ଼, ଏସବୁ ଜିନିଷ, ନଈ, ଏସବୁ ଜିନିଷ ଦେଖିବାକୁ ମିଳିବ। ସୋ ଷ୍ଟେ ଟ୍ୟୁନ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ଅଲରେଡ଼ି କିଛି ଗୁଡ଼ା ବାଟ ପଳେଇ ଆସିଲୁଣି ଏବଂ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ମଧ୍ୟ ହେଲାଣି। ସକାଳ ଅଳ୍ପ ଟିକେ ଖିଆ ହେଇଥିଲା। ସୋ ଏବେ ଚାଲନ୍ତୁ କେଉଁଠି ଗୋଟେ ଭଲ ହୋଟେଲ ଦେଖିକି ଖାଇ ନେବା, ତାପରେ ପୁଣି ବାହାରିବା। ଆଉ ଏବେ ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ସୋ ଆଜି ଖାଇବାରେ ଆମେ ନେଇଛୁ ବାମ୍ବୋ ମଟନ୍, ରାଇସ୍, ଡାଲ ଫ୍ରାଏ ଏବଂ କାକୁଡ଼ି ସାଲାଡ଼। ବାସ୍, ଏତିକି ହେଲେ ହେଇଯିବ, ଖାଇଦେବା। ଚାଲନ୍ତୁ ଫଟାଫଟ ବାହାରିବା।
A few moments later.
So finally ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କଟକରେ। ମୁଁ ଜାଣିଛି ମୁଁ ଗୋଟେ ଭଲ ବ୍ଲଗର ନୁହେଁ, ତଥାପି ମୁଁ କିଛିଟା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିଛି। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।